ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟହାତ ଡୋରି ସିରିଏଲରେ ଦେଖିବାକୁ ପାଇବେ ଯେ ସୁରେଶ ସାର୍ ଆସି ସୁହାନୀଙ୍କ ଘରେ ପହଞ୍ଚି ଯାଉଛନ୍ତି ଆଉ ସୁହାନୀକୁ କହୁଛନ୍ତି ଯେ ସୁହାନୀ, ତମେ କ'ଣ ପାଇଁ ତାଙ୍କ ଘର ଛାଡ଼ି ଚାଲି ଆସିଲ? ନୂଆ ନୂଆ ବାହା ହେଇଥିଲ, ତାଙ୍କ ଘରୁ ଆସିବାଟା ଠିକ୍ ହେଲାନି। ତାପରେ କହୁଛନ୍ତି ସୁହାନୀ ଯେ ସୁରେଶ ସାର୍ ଦେଖନ୍ତୁ, କଣ୍ଟ୍ରାକ୍ଟ ଅନୁଯାୟୀ ଆମ ଦୁଇ ଜଣଙ୍କ ବାହାଘର ହେଇଥିଲା। ତାପରେ କଣ୍ଟ୍ରାକ୍ଟ ମୁଁ ବି ଆର୍ୟନ ସାର୍ଙ୍କ ବୋହୂ ନୁହଁ, ଆଉ ସିଏ ମୋତେ ବି ଏମିତି କଣ୍ଟ୍ରାକ୍ଟରେ ବିବାହ ହେଇଛି। ତାପରେ ଠିକ୍ ସେଇ ସମୟରେ ଆର୍ୟନ ଆସି ପହଞ୍ଚି ଯାଉଛନ୍ତି। ଆର୍ୟନ କହୁଛନ୍ତି, କରେକ୍ଟ କଥା କହିଛ। ତାପରେ ସୁହାନୀ କଟମଟ ହେଇ ଦେଖୁଛନ୍ତି ଆର୍ୟନକୁ, ଆଉ ସମସ୍ତ ଘରର ସମସ୍ତେ ଉଠି ଆସୁଛନ୍ତି ଆର୍ୟନଙ୍କ ପାଖକୁ। ତାପରେ ଆର୍ୟନ କହୁଛନ୍ତି, ମୋ ମା ପାଇଁ ତୁମକୁ ଘରକୁ ଯିବା ପାଇଁ ପଡ଼ିବ ତମେ। ତାପରେ ସୁହାନୀ ମନେ ମନେ ଭାବୁଛନ୍ତି ଯେ ମୁଁ ଆର୍ୟନ ସାର୍ଙ୍କୁ ତ ଡିଭୋର୍ସ ପେପର୍ ଘରକୁ ପଠାଇ ଦେବା ପାଇଁ କହିଥିଲି, ଆଉ ଆର୍ୟନ ସାର୍ ମୋତେ ନେବା ପାଇଁ କ'ଣ ପାଇଁ ଆସିଛନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ସୁହାନୀ ତାଙ୍କ ଘରକୁ ଯିବନି ନା ମନା କରିଦେବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।